ଆସନ୍ତାକାଲିଠାରୁ ହେବ ଜଗତର ନାଥ ଜଗନ୍ନାଥଙ୍କର ସୁନା ଅଳଙ୍କାର ଗଣତି। ମପା ହେବ ମହଣ ମହଣ ସୁନା। ମାହେନ୍ଦ୍ର ବେଳା ହେଲା ନିର୍ଘଣ୍ଟ। ତେବେ ଗଣତି ସମୟରେ ବନ୍ଦ ରହିବ ନାହିଁ ମନ୍ଦିର। ବାହାର କାଠରୁ ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତାକାଲିଠାରୁ ପୁରୀ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଗଣତି ମଣତି ହେବ। ଏନେଇ ମନ୍ଦିର ମ୍ୟାନେଜିଂ କମିଟି ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ରତ୍ନଭଣ୍ଡାର ଗଣତି ପରେ ଏହା ପୂର୍ବରୁ ମାନେ 1978 ମସିହାରେ ହୋଇଥିବା ତାଲିକା ସହିତ ମ୍ୟାଚ୍ କରାଯିବ। ରତ୍ନଗୁଡ଼ିକ କେବଳ ଚିହ୍ନାଯିବ, ଓଜନ କରାଯିବ, ମାତ୍ର ତାହାର ମୂଲ୍ୟାଙ୍କନ କରାଯିବ ନାହିଁ। ତେବେ ରତ୍ନଗୁଡ଼ିକୁ ବୈଜ୍ଞାନିକ ଉପାୟରେ ଚିହ୍ନଟ କରିବା ପାଇଁ ଦୁଇ ବିଶିଷ୍ଟ ଜେମୋଲୋଜିଷ୍ଟଙ୍କୁ ନିୟୋଜନ କରାଯାଇଛି। କାଲି ଶୁଦ୍ଧପୁତ ଭାବେ ଏକ ସ୍ୱତନ୍ତ୍ର ପରିପାଟୀ ସହିତ କେବଳ ଅଧିକୃତ ସଦସ୍ୟମାନେ ହିଁ ରତ୍ନ ଗଣତି ପ୍ରକ୍ରିୟାରେ ସାମିଲ ହେବେ। ଅଳଙ୍କାରର ଡିଜିଟାଲ ଫଟୋଗ୍ରାଫି ମଧ୍ୟ କରାଯିବ। ଚିହ୍ନଟ, ଗଣତି ଓ ଓଜନ ପରେ ଅଳଙ୍କାରଗୁଡ଼ିକୁ 3ରୁ 4 ପରସ୍ତ ଗୁଡ଼ାଇ ସିନ୍ଦୁକ ଭିତରେ ସୁରକ୍ଷିତ ଭାବରେ ରଖାଯିବ ଏବଂ ଏ ସିନ୍ଦୁକଗୁଡ଼ିକ ପୂର୍ବରୁ ଆସି ଶ୍ରୀମନ୍ଦିରର ଗାରଦ ଘରେ ସୁରକ୍ଷିତ ଭାବରେ ରହିଛି। ଗଣତି ମଣତି ସୁପରଭାଇଜିଂ ଟିମ୍ ଓ ହ୍ୟାଣ୍ଡଲିଂ ଟିମ୍ ଗଠନ ହୋଇଛି। ଦୁଇ କମିଟି ସଦସ୍ୟଙ୍କୁ ପ୍ରଶିକ୍ଷଣ ମଧ୍ୟ ମିଳିଛି। ତେବେ ପ୍ରକ୍ରିୟାରେ ସାମିଲ ପ୍ରତ୍ୟେକ ସଦସ୍ୟ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରର ପ୍ରତିଟି ବିନ୍ଦୁକୁ ଧ୍ୟାନର ସହିତ ଅନୁକରଣ କରିବେ। ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ନେଇ ଚୂଡ଼ାନ୍ତ ସମୀକ୍ଷା ବୈଠକ ପରେ ଆଇନ ମନ୍ତ୍ରୀ ଏନେଇ କାଲି ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଗଣତି ମଣତି 25 ତାରିଖରେ ଆରମ୍ଭ ହେବା ସହ ମଧ୍ୟାହ୍ନ 12ଟା 9 ମିନିଟ୍ରୁ 1:45 ମଧ୍ୟରେ ମାହେନ୍ଦ୍ର ବେଳା ରହିଛି। ତେବେ ଏହି ସମୟରୁ ହିଁ ଗଣତି ମଣତି ଆରମ୍ଭ ହେବ ବୋଲି ମ୍ୟାନେଜିଂ କମିଟି ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ତେବେ ଗଣତି ମଣତି ପ୍ରକ୍ରିୟା କେବେ ଶେଷ ହେବ, ତାହା କେହି କହିପାରିବେ ନାହିଁ। ଅଳଙ୍କାର ଗଣତି ବେଳେ ଯେପରି ଦୈନନ୍ଦିନ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନରେ ସମସ୍ୟା ନ ହୁଏ, ଏହାକୁ ଦୃଷ୍ଟିରେ ରଖି ଏସ୍ଓପି ପ୍ରସ୍ତୁତ କରାଯାଇଛି। ରତ୍ନ ଅଳଙ୍କାର ଚିହ୍ନିବା ପାଇଁ ଦୁଇ ଜଣ ବିଶିଷ୍ଟ ଜେମୋଲୋଜିଷ୍ଟ ନିୟୋଜିତ ହେବେ। ସମସ୍ତ ଅଳଙ୍କାରର ନାମ ସିନ୍ଦୁକ ଉପରେ ସ୍ପଷ୍ଟ ଭାବରେ ଲେଖାଯିବ। ଡିଜିଟାଲ ଫଟୋଗ୍ରାଫି ସହ ତାଲିକା କରି ମଧ୍ୟ ରଖାଯିବ। 1978 ମସିହାରେ ଗଣତି ମଣତି ପାଇଁ ପାଖାପାଖି 72ରୁ 75 ଦିନ ଲାଗିଯାଇଥିଲା। ଏହାର ତାଲିକା ଏବେ ବି ମହଜୁଦ ରହିଛି। ତେଣୁ ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ସ୍ଥିତି ନେଇ ସୃଷ୍ଟି ହୋଇଥିବା ସନ୍ଦେହ ଦୂର ପାଇଁ ମେଳକ କରାଯିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ 1978 ମସିହାରେ ଯଦିଓ ଅଳଙ୍କାର ତାଲିକା ହୋଇଥିଲା, କିନ୍ତୁ ସେହି ସମୟରେ ବୈଜ୍ଞାନିକ ପଦ୍ଧତିରେ ଏହାକୁ ଚିହ୍ନଟ କରାଯାଇ ନଥିଲା। ଏଥର କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଏ ରତ୍ନଗୁଡ଼ିକୁ ଚିହ୍ନଟ ପାଇଁ ଜେମୋଲୋଜିଷ୍ଟମାନଙ୍କୁ ନିୟୋଜିତ କରାଯାଇଛି। ତେବେ ଆରମ୍ଭରୁ ଚଳନ୍ତି ଭଣ୍ଡାର ତଥା ଦୈନିକ ବ୍ୟବହୃତ ଅଳଙ୍କାରର ଗଣତି ମଣତି କରାଯିବ। ପରେ ବାହାର ଭଣ୍ଡାର ଗଣତି କରାଯିବ ଆଉ ଶେଷରେ ଭିତର ଭଣ୍ଡାରର ଗଣତି ମଣତି କରାଯିବ। ସୁନା ଅଳଙ୍କାର ହଳଦିଆ ରଙ୍ଗର କପଡ଼ା ଉପରେ ରଖି ବାକ୍ସରେ କ୍ରମାନ୍ୱୟରେ ରଖିବା ପରେ ଏହାକୁ ସିନ୍ଦୁକ ଭିତରେ ସୁରକ୍ଷିତ ଭାବରେ ରଖାଯିବ। ତେବେ ରୂପା ଅଳଙ୍କାର ଗୁଡ଼ିକୁ ଧଳା ରଙ୍ଗର କନା ଉପରେ ଗଣତି ମଣତି କରାଯିବ ଆଉ ଅନ୍ୟ ଅଳଙ୍କାର ଗୁଡ଼ିକୁ ନାଲି ରଙ୍ଗର କନା ଉପରେ ଗଣତି ମଣତି କରାଯିବ। ରାଜ୍ୟ ସରକାର ବଣିଆଙ୍କ ତାଲିକା ମଧ୍ୟ ପ୍ରଦାନ କରିସାରିଛନ୍ତି। ଶ୍ରୀମନ୍ଦିର ବଣିଆ, ସରକାରୀ ବ୍ୟାଙ୍କର ବଣିଆ, ଜେମୋଲୋଜିଷ୍ଟ, ଆରବିଆଇର ଅଧିକାରୀମାନେ ଏହି ଗଣନାରେ ସାମିଲ ହେବେ। ତେବେ ଶନିବାର ଏବଂ ରବିବାର ଦିନ ଅଧିକ ଶ୍ରୀମନ୍ଦିରରେ ଭିଡ଼ ଜମୁଥିବାରୁ ଏବଂ ବିଶେଷ ନୀତିକାନ୍ତି ଦିନଗୁଡ଼ିକୁ ବାଦ ଦେଇ ଅନ୍ୟ ଦିନମାନଙ୍କରେ ଏହି ଗଣତି ମଣତି ପ୍ରକ୍ରିୟା ଚାଲୁ ରହିବ। Bureau report, news alert 24x7।